ଦେଶରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆଗାମୀ 2 ଦିନ ପୂର୍ବ ଭାରତରେ ପ୍ରବଳ ବର୍ଷା ହେବ। ଗୁଜରାଟର କିଛି ଅଂଶ, ମଧ୍ୟପ୍ରଦେଶ, ବିଦର୍ଭ, ଛତିଶଗଡ଼ର କିଛି ଅଞ୍ଚଳ, ପଶ୍ଚିମବଙ୍ଗର ଗଙ୍ଗୀୟ ଅଞ୍ଚଳ ସହ ଝାଡ଼ଖଣ୍ଡ ଏବଂ ବିହାର ଆଗକୁ ବଢ଼ିଛି ମୌସୁମୀ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ରହିବା ପାଇଁ ସ୍ଥିତି ଅନୁକୂଳ ରହିଛି, ଯାହାର ପ୍ରଭାବରେ ପଶ୍ଚିମବଙ୍ଗ, ସିକିମ୍, ପୂର୍ବୋତ୍ତର ଭାରତ ଏବଂ ଉପ ହିମାଳୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 19ରୁ 21 ତାରିଖ ପର୍ଯ୍ୟନ୍ତ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଗଙ୍ଗୀୟ ଅଞ୍ଚଳ, 19ରୁ 23 ଯାଏଁ ଓଡ଼ିଶାରେ ବର୍ଷା ବିତ୍ପାତ ଜାରି କରିବ। ତେବେ ପଶ୍ଚିମ ହିମାଳୟ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ଉତ୍ତର ପୂର୍ବାଞ୍ଚଳ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ହରିୟାଣା, ଚଣ୍ଡିଗଡ଼ ଏବଂ ପଶ୍ଚିମ ରାଜସ୍ଥାନର କିଛି ଜାଗାରେ ପ୍ରବଳ ବର୍ଷା ହେବ। ସେପଟେ ଆଗାମୀ 5 ଦିନ କେରଳ, ମାହେ, ଦକ୍ଷିଣ କର୍ଣ୍ଣାଟକ, ଗୁଜରାଟ କ୍ଷେତ୍ର, କୋଙ୍କଣ ଏବଂ ଗୋଆରେ ପ୍ରବଳ ବର୍ଷା ହେବା ନେଇ କହିଛି ଭାରତୀୟ ପାଣିପାଗ ବିଭାଗ।